ଚମକିଲେ ଆଉ ଜଣେ ଓଡ଼ିଆ। ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ ଫାଇନାଲରେ ପ୍ରବେଶ କରିଛନ୍ତି ଓଡ଼ିଆ ଜାଭଲିନ୍ ଥ୍ରୋୟର କିଶୋର ଜେନା। କିଶୋର ପ୍ରଥମ ଥ୍ରୋରେ 80.55 ମିଟର ଫିଙ୍ଗିଛନ୍ତି। ସେ ଗ୍ରୁପ୍ ବିର ପଞ୍ଚମ ସ୍ଥାନରେ ରହିବା ସହିତ ଫାଇନାଲକୁ ଉନ୍ନୀତ ହୋଇଛନ୍ତି। ହଙ୍ଗେରୀ ରାଜଧାନୀ ବୁଦାପେଷ୍ଟରେ ଚାଲିଥିବା ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ କମାଲ କରିଛନ୍ତି କିଶୋର। 27 ବର୍ଷୀୟ କିଶୋର 2023 ଜୁନ୍ରେ ଭୁବନେଶ୍ୱରରେ ଅନୁଷ୍ଠିତ ଜାତୀୟ ଚାମ୍ପିଅନସିପ୍ରେ ରୌପ୍ୟ ପଦକ ହାସଲ କରିଥିଲେ। ସେହିଭଳି 2023 ଜୁଲାଇ 30ରେ ଶ୍ରୀଲଙ୍କା ଦିଆଗାମାରେ ଜାଭଲିନ୍ ଥ୍ରୋ ପ୍ରତିଯୋଗିତାରେ 84.38 ମିଟର ଫିଙ୍ଗି ରେକର୍ଡ କରିଥିଲେ ସେ। କିଶୋରଙ୍କ ଘର ହେଉଛି ପୁରୀ ଜିଲ୍ଲା ବ୍ରହ୍ମଗିରି କୋଥାସାହିରେ।
ଏନେଇ ଆଲୋଚନା ହୋଇଛି। ଦୁଇ ଦେଶର ଉଚ୍ଚସ୍ତରୀୟ ଅଧିକାରୀଙ୍କୁ ସେନା ପଛକୁ ନେବା ପାଇଁ ନିର୍ଦ୍ଦେଶ ଦେବା ପାଇଁ ଉଭୟ ସହମତି ପ୍ରଦାନ କରିଥିବା ଜଣାପଡ଼ିଛି। ଏହାସହ ସୀମାରେ ଶାନ୍ତି ଫେରାଇ ଆଣିବା ଦିଗରେ ଉଭୟ ଦେଶ ପ୍ରୟାସ କରିବେ। ଦକ୍ଷିଣ ଆଫ୍ରିକା ରାଜଧାନୀ ଜୋହାନ୍ସବର୍ଗରେ ଅନୁଷ୍ଠିତ ପଞ୍ଚଦଶ ବ୍ରିକ୍ସ ଶିଖର ସମ୍ମିଳନୀରେ ବଡ଼ ଘୋଷଣା। ବ୍ରିକ୍ସ ସଦସ୍ୟ ରାଷ୍ଟ୍ରଙ୍କ ସଂଖ୍ୟା 5ରୁ ବଢ଼ି 11 ହେବ। ଛଅ ନୂଆ ସଦସ୍ୟ ରାଷ୍ଟ୍ର Egypt, Ethiopia, Iran, Argentina, UAE ଏବଂ ସାଉଦି ଆରବ। 2024 ଜାନୁଆରୀରୁ ଏହି ଛଅ ରାଷ୍ଟ୍ର ଆନୁଷ୍ଠାନିକ ଭାବରେ ବ୍ରିକ୍ସରେ ହେବେ ସାମିଲ। ବ୍ରିକ୍ସ କଳେବର ବୃଦ୍ଧିକୁ ସମର୍ଥନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚନ୍ଦ୍ରଯାନ 3ର ନୂଆ ଭିଡିଓ ଜାରି କଲା ଇସ୍ରୋ। ରୋଭର ପ୍ରଜ୍ଞାନର ଭିଡିଓ ଜାରି କରିଛି ଇସ୍ରୋ। ଲ୍ୟାଣ୍ଡର ବିକ୍ରମରୁ ରୋଭର ବାହାରୁଥିବା ଦୃଶ୍ୟ। ଭିଡିଓରେ ସଫଳ ଅବତରଣ ପରେ ବାହାରୁଛି ରୋଭର। ଲ୍ୟାଣ୍ଡର ବିକ୍ରମ ଉତ୍ତୋଳନ କରିଛି ଏହି ଦୃଶ୍ୟ। ରୋଭର ଓହ୍ଲାଉଥିବା ଭିଡିଓ ଜାରି କରିଛି ଇସ୍ରୋ। ମହାକାଶ ଅଭିଯାନର ବଜେଟ୍ ଢେର ଅଧିକ ହୋଇଥାଏ। ନାସାର ବଜେଟ୍ ପ୍ରାୟ 2 ଲକ୍ଷ କୋଟି ଟଙ୍କା ହୋଇଥାଏ। ଏହା ତୁଳନାରେ ଭାରତର ମହାକାଶ ବଜେଟ୍ ବହୁତ କମ୍। ଏହି କମ୍ ବଜେଟ୍ରେ ଚନ୍ଦ୍ରଯାନ 3ର ସଫଳତା ଭାରତକୁ ବ୍ୟବସାୟିକ ଦିଗରେ ମଧ୍ୟ ଅନେକ ସଫଳ କରାଇବ। ସବୁ ଦେଶର ମିଶନଠାରୁ ଖୁବ୍ କମ୍ ଖର୍ଚ୍ଚ କରାଯାଇଥିବା ଏହି ମିଶନକୁ କିନ୍ତୁ ପ୍ରଶଂସା କରୁଛି ସାରା ବିଶ୍ୱ। ଭାରତର ଏହି ସଫଳତା ଉଭୟ ସରକାରୀ ଏବଂ ଘରୋଇ କ୍ଷେତ୍ର ପାଇଁ ସମ୍ଭାବନାର ନୂଆ ଦ୍ୱାର ଖୋଲିଦେଇଛି। ପୂର୍ବରୁ ମହାକାଶ ପାଇଁ ପ୍ରତିଯୋଗିତା ଚାଲିଥିଲା, କିନ୍ତୁ ସମୟ ବଦଳିବା ସାଙ୍ଗକୁ ସେହି ମାନସିକତାରେ ମଧ୍ୟ ପରିବର୍ତ୍ତନ ହୋଇଛି। ଏବେ ମହାକାଶ ଏକ ବ୍ୟବସାୟରେ ପରିଣତ ହୋଇଛି ଏବଂ ଚନ୍ଦ୍ରର ଦକ୍ଷିଣ ମେରୁ ଅଭିଯାନ ଏ କ୍ଷେତ୍ରରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଚନ୍ଦ୍ରରୁ ଆସିଲା ନୂଆ ଭିଡିଓ। ଲ୍ୟାଣ୍ଡିଂ କରିବାର ମାତ୍ର କିଛି ମିନିଟ୍ ପୂର୍ବରୁ ଲ୍ୟାଣ୍ଡର ବିକ୍ରମ ଉତ୍ତୋଳନ କରିଥିବା ଚନ୍ଦ୍ରପୃଷ୍ଠର ଭିଡିଓ ପାଇଛି ଇସ୍ରୋ। ଲ୍ୟାଣ୍ଡର ବିକ୍ରମରେ ଖଞ୍ଜାଯାଇଥିବା ଶକ୍ତିଶାଳୀ ଇମେଜର କ୍ୟାମେରାରେ ଏହି ଭିଡିଓ ଉତ୍ତୋଳନ କରାଯାଇଛି, ଯାହାକୁ ଟ୍ୱିଟ୍ କରିଛି ଇସ୍ରୋ।
ଆମେରିକା ଇତିହାସରେ ପ୍ରଥମ ଆତ୍ମସମର୍ପଣ ପରେ ଗିରଫ ହୋଇ ଜେଲ୍ ଗଲେ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 20 ମିନିଟ୍ ପରେ ବେଲ୍। ଆଟଲାଣ୍ଟା କାଉଣ୍ଟି ଜେଲ୍ ପକ୍ଷରୁ ଜାରି ହେଲା ଟ୍ରମ୍ପଙ୍କର ମଗସଟ୍। 2020 ରାଷ୍ଟ୍ରପତି ନିର୍ବାଚନ ବେଳେ ଜର୍ଜିଆ ନିର୍ବାଚନୀ ଫଳାଫଳକୁ ଓଲଟପାଲଟ କରିବାକୁ ଚେଷ୍ଟା କରିଥିବା ଅଭିଯୋଗ। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ବାଜି ମାରିନେବେ କି ଭାରତୀୟ ବଂଶୋଦ୍ଭବ ବିବେକ ରାମାସ୍ୱାମୀ? ଜିଓପି ଡିବେଟ୍ରେ ବଢ଼ି ଚାଲିଛି 38 ବର୍ଷୀୟ ରାମାସ୍ୱାମୀଙ୍କର ଲୋକପ୍ରିୟତା। ବୁଧବାର ଡିବେଟ୍ର ଘଣ୍ଟାକ ମଧ୍ୟରେ ମିଳିଲା 4.5 ଲକ୍ଷ ଡଲାରର ନିର୍ବାଚନୀ ଅନୁଦାନ। ରିପବ୍ଲିକାନ ପାର୍ଟି ତରଫରୁ ଆଶାୟୀ ଅଛନ୍ତି ବିବେକ ରାମାସ୍ୱାମୀ। ଜୋହାନ୍ସବର୍ଗ ବ୍ରିକ୍ସ ସମ୍ମିଳନୀରେ ହୋଇଛି କି ମୋଦି ଜିନପିଙ୍ଗ ଭେଟଘାଟ? ମଞ୍ଚ ଭିଡିଓ ଦର୍ଶାଉଛି ଅନ୍ୟ କିଛି। ହେଲେ ଚୀନ କହୁଛି ନୂଆଦିଲ୍ଲୀ ଅନୁରୋଧରେ ଦୁଇ ନେତାଙ୍କର ହୋଇଛି ୱାନ୍ ଟୁ ୱାନ୍ ଆଲୋଚନା। ଭାରତ କହୁଛି ପେଣ୍ଡିଂ ଅଛି ବେଜିଂର ଅନୁରୋଧ। ଗତବର୍ଷ ବାଲି ଜି-20 ସମ୍ମିଳନୀରେ ଦୁଇ ନେତାଙ୍କର ହୋଇଥିଲା ଭେଟଘାଟ। 8 ମାସ ପରେ ସରକାର କରିଥିଲେ ଖବର ସ୍ପଷ୍ଟ। 40 ବର୍ଷ ପରେ ଗ୍ରୀସରେ ଭାରତୀୟ ପ୍ରଧାନମନ୍ତ୍ରୀ। ରାଜଧାନୀ ଏଥେନ୍ସରେ ପିଏମ୍ ମୋଦିଙ୍କୁ ଜୋରଦାର ସ୍ୱାଗତ। Grand Cross of the Order of the Honour ସମ୍ମାନରେ ସମ୍ମାନିତ କଲେ ଗ୍ରୀସ୍ ରାଷ୍ଟ୍ରପତି। ଚନ୍ଦ୍ରଯାନ ସଫଳତା ପାଇଁ ଜଣାଇଲେ ଅଭିନନ୍ଦନ। ଚନ୍ଦ୍ରପୃଷ୍ଠରେ ଆଗେଇ ଚାଲିଛି ରୋଭର ପ୍ରଜ୍ଞାନ। 2 ଦିନରେ ଚାଲିଲାଣି 8 ମିଟର। ଲ୍ୟାଣ୍ଡରରୁ ଓହ୍ଲାଇ ଚନ୍ଦ୍ରପୃଷ୍ଠରେ ଚାଲିବାର ଭିଡିଓ ଟ୍ୱିଟ୍ କଲା ଇସ୍ରୋ। ଚକ ଗଡ଼ିବାରୁ ସ୍ପଷ୍ଟ ଦେଖାଗଲା ଦାଗ। ମହାକାଶ ବିଜ୍ଞାନୀ କହିଲେ, ପ୍ରବଳ ଧୂଳିର ଆସ୍ତରଣ ଯୋଗୁଁ ଚକରେ ହେଉଛି ଚିହ୍ନ।
ନୂଆଦିଲ୍ଲୀ ଜି-20 ସମ୍ମିଳନୀକୁ ବ୍ୟକ୍ତିଗତ ଭାବରେ ଆସିବେନି ରୁଷିଆ ରାଷ୍ଟ୍ରପତି Vladimir Putin. International court of ଜଷ୍ଟିସର ଗିରଫ ପରୱାନା ଭୟରେ ଆସୁନଥିବା ଚର୍ଚ୍ଚା। ଆସନ୍ତା ମାସ 8ରୁ 10 ଦିନ ଧରି ପ୍ରଗତି ମଇଦାନରେ ହେବ ଜି-20 ସମ୍ମିଳନୀ। ଦିଲ୍ଲୀ ପୋଲିସ ଜାରି କଲା ଟ୍ରାଫିକ୍ ଆଡଭାଇଜରୀ। ବିଶ୍ୱ ଆଥଲେଟିକ୍ ପ୍ରତିଯୋଗିତାରେ ଚମକିଲେ ଓଡ଼ିଆ ପୁଅ କିଶୋର ଜେନା। ନୀରଜ ଚୋପ୍ରା ଏବଂ ଡିପି ମନୁଙ୍କ ସହିତ ଫାଇନାଲକୁ ଉନ୍ନୀତ। ପ୍ରଥମ ପଦକ୍ଷେପରେ 88.77 ମିଟର ଫିଙ୍ଗିଥିବା ନୀରଜ ଚୋପ୍ରା ମଧ୍ୟ ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ହାସଲ କଲେ ଯୋଗ୍ୟତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆମେରିକା ଇତିହାସରେ ପ୍ରଥମ ଘଟଣା। ଆତ୍ମସମର୍ପଣ ପରେ ଗିରଫ ହୋଇ ଜେଲ୍ ଗଲେ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 20 ମିନିଟ୍ ଜେଲ୍ରେ ରହିଲେ। ଜେଲ୍ ରେକର୍ଡରେ ସବୁକିଛି ପଞ୍ଜୀକୃତ ହେବା ପରେ ଜାରି ହୋଇଛି ଟ୍ରମ୍ପଙ୍କର ମଗସଟ୍। ଆଉ ଜାମିନ ପରେ ନ୍ୟୁଜର୍ସି ଫେରିଛନ୍ତି ଟ୍ରମ୍ପ। ତାଙ୍କ ବିରୋଧରେ ଯାହା ବି କିଛି ହେଉଛି, ସେ ସବୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଛନ୍ତି ସେ। ତେବେ କାହିଁକି ଟ୍ରମ୍ପ ଗିରଫ ହୋଇ ଜେଲ୍ ଗଲେ, ଆସନ୍ତୁ ଦେଖିବା ଏ ରିପୋର୍ଟରେ।
ଦେଖନ୍ତୁ ଏ ଫଟୋକୁ। ଏ ହେଉଛି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଫଟୋ। ଆପଣ ଭାବୁଥିବେ, ହଠାତ୍ କାହିଁକି ଏ ଫଟୋ ଦେଖାଇବାକୁ ପଡ଼ିଲା, ଯେତେବେଳେ କି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସମସ୍ତେ ଜାଣିଛନ୍ତି।
I would like to begin by addressing the heinous attack on the United States Capitol.
ହଁ, ଟ୍ରମ୍ପଙ୍କୁ ସମସ୍ତେ ଜାଣିଛନ୍ତି, କିନ୍ତୁ ତାଙ୍କର ଏ ଫଟୋଟି ବିରଳ, କାରଣ ଏ ଫଟୋଟି ହେଉଛି ଡୋନାଲ୍ଡ ଟ୍ରମ୍ପଙ୍କ ମଗସଟ୍, ଅର୍ଥାତ୍ ଜେଲ୍ ରେକର୍ଡର ଫଟୋ। ଅର୍ଥାତ୍ ଆତ୍ମସମର୍ପଣ ପରେ ଟ୍ରମ୍ପ ଗିରଫ ହୋଇଥିବା ବେଳେ ଜେଲ୍ ଭିତରେ ଏହି ଫଟୋ ଉଠାଯାଇଛି। ଆମେରିକା ଇତିହାସରେ ଏଯାଏ କୌଣସି ରାଷ୍ଟ୍ରପତି କିମ୍ବା ପୂର୍ବତନ ରାଷ୍ଟ୍ରପତି ଗିରଫ ହୋଇ ଜେଲ୍ ଯାଇନଥିବା ବେଳେ ଟ୍ରମ୍ପଙ୍କ କ୍ଷେତ୍ରରେ କିନ୍ତୁ ତାହା ଦେଖିବାକୁ ମିଳିଛି। 2020 ରାଷ୍ଟ୍ରପତି ନିର୍ବାଚନ ବେଳେ ଜର୍ଜିଆ ପ୍ରଦେଶର ନିର୍ବାଚନ ଫଳାଫଳକୁ ଓଲଟପାଲଟ କରିବାକୁ ଚେଷ୍ଟା କରିଥିବା ଅଭିଯୋଗରେ ଟ୍ରମ୍ପ ଆଟଲାଣ୍ଟା କାଉଣ୍ଟି ଜେଲ୍ରେ ଆତ୍ମସମର୍ପଣ କରିଛନ୍ତି। ଗିରଫ ପରେ ତାଙ୍କୁ 20 ମିନିଟ୍ ଜେଲ୍ରେ ରହିବାକୁ ପଡ଼ିଥିଲା। କାଗଜପତ୍ର କାମ ସରିବା ପରେ ତାଙ୍କୁ ଜାମିନ ମିଳିଛି।
You challenge an election, you should be able to challenge an election. I thought the election was a rigged election, a stolen election, and I should have every right to do that. As you know, you have many people that you've been watching over the years do the same thing, whether it's Hillary Clinton or Stacey Abrams or many others.
Atlanta county ଜେଲ୍ରେ 20 ମିନିଟ୍ ରହିବା ପରେ ଏକ ପ୍ରାଇଭେଟ୍ ଫ୍ଲାଇଟ୍ରେ ନ୍ୟୁ ଜର୍ସି ଗଲ୍ଫ କ୍ଲବକୁ ଫେରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତାଙ୍କ ବିରୋଧରେ ଯାହା କିଛି ହେଉଛି, ସବୁ ରାଜନୈତିକ ଷଡ଼ଯନ୍ତ୍ର। ନ୍ୟାୟାଳୟକୁ ବି ରାଜନୈତିକ ଉଦ୍ଦେଶ୍ୟ ବ୍ୟବହାର କରାଯାଉଥିବା ଅଭିଯୋଗ କରିଛନ୍ତି ସେ। ପୁଣି ନିଜ ଟ୍ୱିଟର ହ୍ୟାଣ୍ଡେଲରେ ନିଜ ମଗସଟ୍ ଛାଡ଼ିଛନ୍ତି ଆଉ ଲେଖିଛନ୍ତି, "ଇଲେକ୍ସନ ଇଣ୍ଟରଫେରେନ୍ସ ନେଭର ସରେଣ୍ଡର।" 2021ରେ କ୍ୟାପିଟାଲ ବିଲ୍ଡିଂ ଗଣ୍ଡଗୋଳ ପରେ ପରେ ଡୋନାଲ୍ଡ ଟ୍ରମ୍ପଙ୍କ ଆକାଉଣ୍ଟକୁ ସ୍ଥାୟୀ ଭାବେ ବନ୍ଦ କରିଦେଇଥିଲେ ଟ୍ୱିଟର କର୍ତ୍ତୃପକ୍ଷ। କିନ୍ତୁ ଏଲନ୍ ମସ୍କ ଟ୍ୱିଟରକୁ କିଣିବା ପରେ ଟ୍ରମ୍ପଙ୍କ ଆକାଉଣ୍ଟ ଆକ୍ଟିଭ ହୋଇଛି।
When you have that great freedom to challenge, you have to be able to, otherwise you're going to have very dishonest elections. What has taken place here is a travesty of justice. We did nothing wrong. I did nothing wrong. And every